ମୋ ନାଁ ହେଉଛି ଦାଶରଥି ସେଠୀ, DSP ଭିଜିଲାନ୍ସ। ମୁଁ ସମ୍ବଲପୁରରେ ଚାକିରି କରେ।
ସାର୍, କୋଉଠି ଚଢ଼ାଉ ହେଉଛି, କ'ଣ ଅଭିଯୋଗ ରହିଛି?
ଚଢ଼ଉ ହେଉଛି ଜୀବଦିଶ ପାତ୍ର ଜଣେ ଅଛନ୍ତି, ଯେଉଁକି ଆମର ସ୍ପେଶାଲ ପ୍ଲାନିଂ ଅଫିସ୍ ଅଛି ଆମର ଇଏରେ ବଲାଙ୍ଗୀରରେ, ସେ ଟ୍ରେସର ଭାବରେ କାମ କରୁଛନ୍ତି। ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କର ଘର ଅଛି ଗିରିଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ଉ ଚାଲିଛି ଏବଂ ତାଙ୍କର ଅଫିସ୍ ଚଢ଼ଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ଶିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ଉ ଚାଲିଛି।
ଶିଖା।
ଏଇଟା ହେଉଛି ଆମେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ, ଯେଠି ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ବଳରେ, ୱାରେଣ୍ଟ ବଳରେ ତାଙ୍କର ଘର ସର୍ଚ୍ଚ କରାଯାଉଛି। ବର୍ତ୍ତମାନ ଆରମ୍ଭ ହୋଇଛି 6ଟାରେ, ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିପାରିନାହିଁ। ଆଉ ପ୍ରାୟ ଆଉ 2-3 ଘଣ୍ଟା ପରେ ଜଣାପଡ଼ିବ।
ସାର୍, ଟଙ୍କା ସୁନା କ'ଣ କେତେ ବାହାରିଛି?
ଟଙ୍କା ସୁନା ବାହାରିଛି, ସେଇଟା ବର୍ତ୍ତମାନ ଆମର ହିସାବ ଚାଲିଛି ଏବଂ ସୁନା ଜିନିଷ ଆମର ବର୍ତ୍ତମାନ ଓଜନ ହେଇନି, ଓଜନ ହେଲା ପରେ ଜଣାପଡ଼ିବ।
ସାର୍, ଲକ୍ଷାଧିକ ଟଙ୍କାର କହିପାରିବେ କୋଟିପତି?
ନାଇଁ, ଆମେ ତ କହିପାରିବାନି ବର୍ତ୍ତମାନ ସମୟରେ। ସର୍ଚ୍ଚ ତ ଆରମ୍ଭ ହେଇଛି, ତାଙ୍କର ଘର ଭ୍ୟାଲୁଏସନ୍ ଏପର୍ଯ୍ୟନ୍ତ ହେଇନି।
ସାର୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କ'ଣ କ'ଣ ବାହାରିଛି?
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ବ୍ୟାଙ୍କ ଆକାଉଣ୍ଟ ବାହାରିଛି, LIC policy ବାହାରିଛି, ଅନ୍ୟ ପଲିସି ବାହାରିଛି, ଆଉ ଜାଗା ବାଡ଼ି କିଣିବାର ସେମିତି କିଛି ଡକୁମେଣ୍ଟ ଆମ ପାଖରେ ଅଛି।
ବୁମ୍ ଟିକେ ତଳକୁ।
ଘର କେନ?
ଘର ଶିକାବେହେଙ୍ଗା।
କାଣା କରସନ୍ ସାର୍?
Treasurer, SPA Balangir, Special Planning Authority Balangir.
କେନ?
ଆଜି ଆପଣଙ୍କ ଘରେ ଚଢ଼ାଉ ଚାଲିଛି,
ହଁ,
କିଏ ଚଢ଼ାଉ କରୁଛି କ'ଣ?
ଏଟା ଭିଜିଲାନ୍ସ ଡିପାର୍ଟମେଣ୍ଟ।
କେମିତି ଲାଗି ଚଢ଼ାଉ ଚାଲିଛି?
କି ସାର୍, ମାନେ ଜାଣିପାରବା କାଣା ଥିଲା?
ଆପଣ
ଆପଣ କେତେ ଟଙ୍କାର ଆୟବର୍ହିତ ସମ୍ପତ୍ତି ଠୁଳ କରିଥିଲେ? ଯେହେତୁ ସେ ଅଭିଯୋଗରେ
ସାର୍, ସେ ତ କମ୍ପ୍ଲେନ୍ କରିଛନ୍ତି ତ ସାର୍, କାଣା ହେଇଛି ଆଉ ମୁଁ ଜାଣିନି ଆଉ।
ପାଖାପାଖି କେତେ ଟଙ୍କା ବାହାରିଲାନ ଆପଣଙ୍କ ଘରୁ?
ସାର୍, ମୁଇଁ ନି ଜାଣିବା ସାର୍, ସବୁ ଚାବି ଆମେ ଦିଆହେଇଛି ଆଉ କିଛି
ଆପଣ କେତେ ଟଙ୍କା ରଖିଥିଲେ ନାଇଁ ଜାଣିନି?
ତାହେଲେ ଆପଣ ଆୟୁର୍ବେଦ ସମ୍ପତ୍ତି ଠୁଲ କରିଛନ୍?
ନାଇଁ, ମୁଁ ନାଇଁ ଏଇଟା କରି ସାର୍।
ଆପଣଙ୍କ ନାଁରେ ସବୁବେଳେ ଅଭିଯୋଗ ଅଛି କି ଆପଣ ପୁଣି ପ୍ଲାନିଂ ବେଲେ 5000 3000 ଟଙ୍କା ନେସନ୍ ଗୋଟେ ଗୋଟେ ନକ୍ସା।
ହଁ ସାର୍। ନାଇଁ, ସେଟା ଭୁଲ କଥା ସାର୍। ସେ ଅଫିସ୍ ଇଏଟା କରୁଛନ୍, ଆମେ ସେଟା କିଛି ନାଇଁ ନେବାର ସାର୍। ଅଫିସ୍ ସ୍କ୍ରୁଟିନି ନାଇଁ ସାର୍, ସ୍କ୍ରୁଟିନି ଫିଜ୍ ଡିପୋଜିଟ୍ ହେଉଛି ଆପଣଙ୍କର, ସେସ୍ ଡିପୋଜିଟ୍ ହେଇଛି, ଆମେ ସେ କଥା ନି କହିବା।
ନାଇଁ, ସେ ପଇସା କାଇଁ ଥିଲେ ସାର୍?
ଲୋକଙ୍କୁ କୁହାହେଇଛି ତମେ ସେସ୍ ଏତ୍କି ପର ସ୍କୋୟାର ଫିଟ୍ 17 ଟଙ୍କା 50 ପଇସା ସେସ୍ ପଡ଼ୁଛେ, ଯେନ୍ଟାକି ଆମର ୱିଲିଂ ଗଭର୍ଣ୍ଣମେଣ୍ଟ ହିସାବରେ, ଆଉ ବାକି ଅଲଗା କୌଣସି ଇଏ ନାଇଁ ସାର୍।
ଆପଣ ସବୁବେଳେ ନି ଲାଞ୍ଚ ନେସନ୍ 3000 5000।
ନାଇଁ ସାର୍, ମୁଁ କେବେ ବି ଲାଞ୍ଚ ନାଇଁ ସାର୍, ମୁଁ ଲାଞ୍ଚ କେବେ ନାଇଁ, ଲାଞ୍ଚ ନେଇ ନେବାର କେବେ।
ସାର୍, କାହାକେ ଦେସନ୍ ଯାଇକିରି?
ମୁଁ ସ୍କ୍ରୁଟିନି ଫିଜ୍ କଥା କହିସି, ସେସ୍ କଥା ପଡ଼ୁଛି, କମ୍ପାଉଣ୍ଡିଂ କଥା କହିସି ସାର୍।
ସେଟା ଛାଡ଼ିଲା ପରେ ବି ଆପଣ।
ହଁ ସାର୍। ନାଇଁ ସାର୍, କେବେ ନାଇଁ, ସେ କେବେ ନାଇଁ କହିବାର ସେ ତାର ଉପରେ।
ବର୍ତ୍ତମାନ ଆପଣ କାଣା କହିବେ ରେଡ୍ କେ ନେଇକିରି? ଏଇଟା
ସାର୍, ଯାହା କରିବେ ମାନେ ଏଇଟା ଆଉ
ଅଭିଯୋଗଟା ମିଥ୍ୟା କି ସତ?
ସାର୍, ମାନେ ଆୟର୍ଭୂତ ସମ୍ପତ୍ତି ଠୁଳ କରବାରଟା ହଉଛି ସତ୍ ନୁହେଁ ସାର୍।